ଗୋଟେ ବ୍ୟବସ୍ଥା କରିବି।
ତୁ କିଛି କରିପାରିବୁ, ତୋ ଦ୍ୱାରା କିଛି ହବନି। ମୁଁ ଭଲ ପାଉଥିଲି ତୋ ବାଳିକା ଝିଅ ସୁମନକୁ। ତୁ ବି ଗୋଟିଏ ଗୁଲି ଦିଟା ଶିକାର କରି କରି ବଜ୍ର ଶପଥ କରିଦେଲୁ ସୁମନକୁ ମୋ ସହ ବାହା ଦେବା ପାଇଁ। ହେଲେ କଣ କରିପାରିବି ତୁ?
କଣ କରୁଥାନ୍ତି? ତୋ ପିଇସା ତ ଜୋର ଜବରଦସ୍ତ ବାହାଘର କରିଦେଲେ। ହେଲେ ପଞ୍ଚୁଆ, ବାହାଘର ହେଇଛି ସତ, ଏପର୍ଯ୍ୟନ୍ତ ଚଉଠି ହେଇନି। ତତେ ସୁମନକୁ ବାହା ହେବାକୁ ହେଲେ ସେ ପ୍ରୀତମକୁ ମାରି ଦବାକୁ ହବ।
ଅପା, ତୁ ଜାଣିନୁ, ମୁଁ ପ୍ରୀତମକୁ ମାରିବା ପାଇଁ ଚେଷ୍ଟା କରିଥିଲି। ଏଇ ସୁମନ ମୋର ହେଲାନି ମାନେ ତାକୁ ଆଉ କାହାର ହବାକୁ ଦେବିନି ଭାବି ସେମାନେ ହନିମୁନ ଗଲାବେଳେ ତାଙ୍କ ଗାଡି ବ୍ରେକ୍ ମୁଁ ଫେଲ୍ କରେଇଥିଲି ଅପା।
ମୋରି ଘରେ ରହିବ ଝିଅ ଜ୍ୱାଇଁକେ ତୁ ମାରିଦେବା ଚେଷ୍ଟା
ଝିଅ ଚୋରି ସତେ ଯେମିତି ଜନମ କଲା ବାପ। ଝିଅ ଜ୍ୱାଇଁ କହିବାକୁ ତମକୁ ଟିକେ ଲାଜ ଲାଗୁନି?
ମଧୁମତି!
ଏ ମଧୁମତି କହିବ, କହି କହି ତମ 14 ପୁରୁଷ ଉଦ୍ଧାର କରିବ। ଆଗ ମତେ କୁହ, ଏ ବୃଦ୍ଧାଶ୍ରମ କଲ କାହା ଅନୁମତି ନେଇ?
ବୃଦ୍ଧାଶ୍ରମ କିଛି କଣ ଭୁଲ ହେଇଗଲା?
ହଁ, ନା ନା, ଠିକ। ମୁଁ କହିବି 100ରୁ 100 ଠିକ। ହେଲେ ପିଇସା, ମୋ ଅପା କହୁଥିଲା ତମେ କଣ ଯାଇ ସେଇ ବୃଦ୍ଧାଶ୍ରମରେ ରହିବ?
ପଞ୍ଚୁଆ!
ମୁଁ କହୁନି, ମୋ ଅପା କହୁଥିଲା, ହେ ଏ ଘରେ ଆଉ ତମେ ରହିପାରିବନି, ଏଇ ଘରେ ରହିବ ମୁଁ, ମୋ ଅପା ଓ ମୋ ସ୍ତ୍ରୀ ସୁମନ।
ନିମକାରା ବେଇମାନ, ସୁମନକୁ ସ୍ତ୍ରୀ କହିବା ତୋତେ ଲାଜ ମାଡୁନି?
ହେ, ମୁଁ କହୁନି, ମୁଁ ଅପା କହୁଛି। ମରିବ ସେ ପ୍ରୀତମ, ସେ ପ୍ରୀତମକୁ ମୋ ଅପା ନିଜ ହାତରେ ମାରିବ।
ମଧୁମତି, ପଞ୍ଚୁଆ ଯାହା କହୁଛି କଣ ସେ ସତ କଥା? ସତ ଯେ?
ସତ ନୁହଁ କଣ ମିଛ? ମରିବ, ମରିବ ସେ ପ୍ରୀତମ। ଆଉ ସେ ମଲା ପରେ ସୁମନର ବାହାଘର ମୋ ପଞ୍ଚୁଆ ସାଙ୍ଗରେ ହବ।
ମାରିବ।
ତମର ଏତେ ସାହସ, ତମେ ମୋ ଉପରେ ହାତ ଉଠାଇଦେଲ? You rascal!
ଅପା, ତୁ କଣ କଲୁ? ତୋ ସ୍ୱାମୀ ଉପରକୁ ତୁ ହାତ ଉଠେଇଦେଲୁ?
ଏଇ, କାହାକୁ ମୋ ସ୍ୱାମୀ କହୁଛୁ ରେ?
ହଁ?
କାହାକୁ ମୋ ସ୍ୱାମୀ କହୁଛୁ? ଏଟା ମୋ ସ୍ୱାମୀ। ମୋ ସ୍ୱାମୀ ହବାର ୟାର ଯୋଗ୍ୟତା ଅଛି? ସ୍ୱାମୀ ହିସାବରେ ଇଏ ମତେ ଦେଇଛି କଣ? ସ୍ତ୍ରୀ ହିସାବରେ ମୁଁ ପାଇଛି କଣ? ଏଭଳି ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ବିଧବା ହେଇଯିବା କୋଟି ଗୁଣେ ଭଲ।
ବିଧବା ହେଇଯିବା ଭଲ ମାନେ ତୁ କଣ ସାଙ୍ଗେ ସାଙ୍ଗେ ବିଧବା ହବୁ ନା କଣ? ହେ ନା, ତୁ ପାରିବୁନି। ଯାହାହେଲେ ବି ପିଇସା ବଞ୍ଚିଛନ୍ତି ସ୍ୱାମୀ।
ଏଇ, ମତେ ରଗାଡେ କହୁଛି। ରାଗିଲେ ମୁଁ କଣ ନାଇଁ କଣ କରିବି।
ତୁ କିଛି କରିପାରିବୁନି।
କିଛି କରିପାରିବିନି? ଏଇ ଦେଖ, ତୋରି ଆଖି ଆଗରେ ମୁଁ କଣ କରୁଛି।
ଦେଖେଇଲୁ କଣ କରୁଛୁ।
ହେଇ ଦେଖ, ପୋଛି ଦେବି। ଦେଖ, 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 ତମେ ବଞ୍ଚି ଥାଉ ଥାଉ ତମରି ଆଖି ଆଗରେ ମୁଁ ବିଧବା ହେଇ ଗଲି।
ପିଇସା ଶୁଣ, ପିଇସା ଶୁଣିଯାଅ, ପିଇସା। ଦ୍ୱାରିକା ପ୍ରସାଦ ଦାସ ବର୍ମା, ଦିନେ ତମେ ମୋ ଗାଲକୁ ଥାପଡ଼ ମାରିଥିଲ, ଆଉ ସେଇ ଥାପଡ଼କୁ ମୁଁ ତମ ସ୍ତ୍ରୀ ଦ୍ୱାରା ସୁଧ ମୂଳ ସହ ଫେରେଇ ଦେଲି। ତମେ ବଞ୍ଚି ଥାଉ ଥାଉ ତମ ସାମ୍ନାରେ ତମ ସ୍ତ୍ରୀ ବିଧବା ହେଇଗଲା। ୟା ପରେ ଦେଖ ମୁଁ କଣ କରୁଛି। ଦେଖ ଖାଲି ମୁଁ କଣ କରୁଛି।
ଘଣ୍ଟେ ହେଲା ଗଲାଣି, ଏପର୍ଯ୍ୟନ୍ତ ଆସିଲାନି। କଣ କହିବି ତାକୁ?
ସୁମନ ଘରେ ନାହିଁ କି?
ମନ୍ଦିର ଯାଇଛି। ଆଜି ସୁମନ ଜନ୍ମଦିନ ତ, ସେଥିପାଇଁ ସୁମନ ମନ୍ଦିର ଯାଇଛି।
ସୁମନ, ହେ ଛାଡ଼ ସେ ସୁମନ କଥା, ତମ କଥା କହୁନ।
ମୋ କଥା?
ହଁ।
ମୋ କଥା ଆପଣଙ୍କୁ କଣ କହିବି?
ହେ, ତମେ ଅନେକ ଦିନ ହେଲା ଆମ ଘରକୁ ଆସିଲଣି ତମ ସ୍ୱାମୀକି ଖୋଜିବା ପାଇଁ।
ତମେ ତମ ସ୍ୱାମୀକି ପାଇଲ?
ନାଇଁ ଆଜ୍ଞା, ମୋ ସ୍ୱାମୀକୁ ମୁଁ ପାଇନି।
ଆଉ ମିଛ କହୁଛ। ମୋ ଅପା କହୁଥିଲା ତମେ ତମ ସ୍ୱାମୀକି ପାଇସାରିଛ।
ମା, ଆପଣ ଭୁଲ କଥା କହିଛନ୍ତି।
ଆଉ ଅପା ଭୁଲ କହିବ? ମୋ ଅପା ପରା କହୁଥିଲା ତମ ସ୍ୱାମୀଙ୍କର ପଛ କଥା କିଛି ମନେ
ଅପା ଯାହା କହିବ ସେଇଆ, ଆପଣଙ୍କର କିଛି ବୁଦ୍ଧି ନାହିଁ।
ମୋ ଅପା କହୁଥିଲା ତମ ସ୍ୱାମୀଙ୍କର ପଛ କଥା କିଛି ମନେ ପଡୁନି, ସେଇଥିପାଇଁ ସେ ତମକୁ ଚିହ୍ନି ପାରୁନି। ଆଉ ତମେ ବି ତମ ସ୍ୱାମୀକି ଚିହ୍ନିକି ନ ଚିହ୍ନିବାର ଅଭିନୟ କରୁଛ।
ମାନେ?
ହଁ ମ, ତମ ସ୍ୱାମୀ ଆଉ କେହି ନୁହଁ, ସେ ଜଣକ ହଉଛି ମୁଁ ପଞ୍ଚାନନ। ମୋର ବି କିଛି ପଛ କଥା ମନେ ପଡୁନି। ମୁଁ କୋଉଠି? ଏଇଠି। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ।
ସେ ବାଜିଆ କଥା ବନ୍ଦ କରି ମୋ ମୁଣ୍ଡ ନ ଖରାପ କରି ଯାଆନ୍ତୁ।
ନାଇଁ, ମୁଁ ଜାଣିଛି, ମୁଁ ତମର ପ୍ରକୃତ ସ୍ୱାମୀ, ତମେ ମୋ ପ୍ରକୃତ ସ୍ତ୍ରୀ।
ଦେଖନ୍ତୁ, ଏସବୁ ମିଛ, ଏସବୁ ଭୁଲ।
ମିଛ? ହଉ, ଠିକ ଅଛି, ମିଛ ଯଦି ସତ କରିଦବା।
ମାନେ?
ଆସ ମାଇ ଡାର୍ଲିଂ।
ହାତ ଯୋଡୁଛି, ଏମିତି କୁହନ୍ତୁ, ମତେ ଟିକେ ଦୟା କର।
ଏ, ସ୍ୱାମୀ ସ୍ତ୍ରୀ ଭିତରେ ଦୟାର ଶବ୍ଦ ଆସିଲା କୋଉଠୁ?
ପୁଣି ସେଇ ସ୍ୱାମୀ ସ୍ତ୍ରୀ।
ତମେ ମୋ ସ୍ତ୍ରୀ, ମୁଁ ତମ ପ୍ରକୃତ ସ୍ୱାମୀ। ଆସ, ଆମ ଗାଁକୁ ଫେରିଯିବା।
ମା କୁଆଡ଼େ ଗଲେ? ମା!
ଏ, ତୁ କଣ ମତେ ଥାପଡ଼ ମାରିଲୁ?
ଗୋଟାଏ ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି।
ତୋର ସାହସ କେମିତି ହେଲା ବେ ଦୀପାଳିକି ଗଳା ଘୋଷରା କରିବାକୁ?
ଏବେ ସାହସ କଣ ବେ? ଦୀପାଳି ବା ମୋ ସ୍ତ୍ରୀ, ମୋ ଡାର୍ଲିଂ, ମାଇ ସୁଇଟ୍ ହାର୍ଟ। ମୋ ସ୍ତ୍ରୀ କି ମୁଁ ଟାଣିଲି, ତୋର କଣ ଗଲା ବେ? ଏ, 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 ର, ମୁଁ ଅପାକୁ ଡାକୁଛି।
ଦେଖିଲ ତ, ଦେଖିପାରିଲ ତ? ଏ ଦୁନିଆରେ ତମର କେହି ନାହିଁ ଭାବି ଏ ଲୋକଟା କେମିତି ତମକୁ ଗଳା ଘୋଷରା କରୁଥିଲା। କେତେ ଦିନ ଦୀପାଳି, କେତେ ଦିନ ତମେ ତମ ପରିଚୟ ଲୁଚେଇ ରଖିବ? କେତେ ଦିନ ତମେ ମୋଠୁ ଏମିତି ଅଲଗା ରହିବ? ପାରୁନି ଦୀପାଳି, ପାରୁନି ମୁଁ। ପ୍ରତି ମୁହୂର୍ତ୍ତରେ ତମ ବିନା ମୁଁ ଛଟପଟ ହଉଛି। ତମଠୁ ଅଲଗା ରହି ମୋର ବଞ୍ଚିବା ମରିବା ସବୁ କିଛି ସମାନ ହେଇଯାଇଛି।
ମୋ ଅବସ୍ଥା ବି ଠିକ୍ ସେଇଆ। ପରିସ୍ଥିତିରେ ପଡ଼ି ମୁଁ ସିନା ମୋ ସାନ ଭଉଣୀକୁ ମୁଁ ଦାନ କରିଦେଇଛି, କିନ୍ତୁ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରୁନି। ତମ ବିନା ମୁଁ ବଞ୍ଚିବା ମରିବା ଆଜି ସମାନ ହେଇଯାଇଛି।
ମୁଁ ଲେଖିଲେ ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ମୁଁ ପଢ଼ିଲେ ପଢ଼ୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ଦୀପାଳି, ମୁଁ କେବଳ ତମର, ତମେ କେବଳ ମୋର। ସେ ସୁମନ କିଏ ମୁଁ ଚିହ୍ନେ ନା କି ଜାଣେ ନା। ସୁମନ ମୋ ପାଇଁ ଦୂର ଦିଗନ୍ତରେ ଉଡ଼ି ଯାଉଥିବା ଅଚିହ୍ନା ଚଢ଼େଇଟାଏ। ଆଉ ତମ ହାତ ଧରି ଚାଲିଯିବି ଦୂରକୁ, ବହୁ ଦୂରକୁ।
ଆରେ, ନାଇଁ ଦୀପ, ତମେ ସେମିତି କୁହନି। ତମେ ତମ ମନକୁ ବୁଝେଇ ଦିଅ, ତମେ ହଉଛ ସୁମନର ସ୍ୱାମୀ ଆଉ ସୁମନ ତମ ସ୍ତ୍ରୀ।
ତୋର ଏତେ ସାହସ, ତୁ ମୋ ପଞ୍ଚୁଆକୁ ମାଡ଼ ମାରିଲୁ? ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି, ହେଲେ ମୋ ପଞ୍ଚୁଆକୁ ମାଡ଼ ମାରି ମୋ ରକ୍ତରେ ନିଆଁ ଲଗେଇଦେଲୁ। ଛାଡ଼ିବିନି ବେ।
କାଇଁ ମାରୁଛ ତାକୁ? ମୁଁ ପଚାରୁଛି, କାହିଁକି ମାରୁଛ ତାକୁ?
ଏଇ, ମାରିଦେବି ତାକୁ। ବେଶୀ ଗପୁଛି, ମାରିଦେବି।
ମାରିବାର ତ ମତେ ମାରିଦିଅନ୍ତୁ।
ଆରେ ଏଇ, ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ବୋଲି ଭଲ ପାଏ, ବାହା ହେବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ, ତୋ ସ୍ୱାମୀ ମରିଯାଇଛି।
ନାଇଁ ମା, ମୋ ସ୍ୱାମୀ ବଞ୍ଚିଛନ୍ତି।
ବଞ୍ଚିଛି? ତାହେଲେ ଆଜି ଯାଏ ଘରକୁ ଫେରୁନି କାହିଁକି? ହାତରୁ ଶଙ୍ଖା ଭାଙ୍ଗି ଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ମା, ଏ ଜନ୍ମରେ ମୋ ବାହା ନାଇଁ, ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଆଲୋ ପାଗେଳିଟା, ତାହେଲେ କାଇଁ ପିନ୍ଧିବୁ? ମୋ ପୁତୁରା ତତେ ଶଙ୍ଖା।
ବହୁତ କଥା କହୁଛୁ, ବହୁତ ଗପୁଛୁ। ଆବେ ଏଇ, ତୁ ମୋ ପୁତୁରାର ଶତ୍ରୁ ନା? ଶତ୍ରୁ ନା? ଶତ୍ରୁ ହେଇକି ତୁ କେମିତି ତାର ଭଲ ଚିନ୍ତା କରିବୁ? ଆବେ ମନେ ରଖ, ପୁଷ୍ପରାଜ कभी झुकेगा नहीं साला।
ପ୍ରୀତମ, ପ୍ରୀତମ, କୋଉଠି ଅଛ ତମେ? ଆରେ, ତମେ ଏଇଠି ଅଛ? ଶୁଣିକି ଦିଦି, ତୁ ବି ଏଇଠି ଅଛୁ?
ସୁମନ, ମନ୍ଦିରରେ ଫେରିବା ତ ଡେରି କରିଦେଲ।
ହଁ ଦିଦି, ଆଜି ମନ୍ଦିର ଟିକେ ଭିଡ଼ ଥିଲା ତ, ସେଇଥିପାଇଁ ଟିକେ ଡେରି ହେଇଗଲା।
ଆଚ୍ଛା ଆଚ୍ଛା ସୁମନ, ତୁ କ୍ଷୀରି ଖାଇବା ବହୁତ ଭଲ ପାଉ ନା?
କହୁନ। ହଁ, ଭଲ ପାଏ।
ଆଜି ତୋ ଜନ୍ମଦିନ ବୋଲି ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି।
କଣ କହୁଛ ଦିଦି? ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୁଁ ପୂଜା ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇଦିଏ।
ବୋଲୋ। ଆଉ ମୁଁ ବି ଆଜି ମୋ ନିଜ ହାତରେ ତୋତେ କ୍ଷୀରି ଖୁଆଇଦେବି।
ନାଇଁ ନାଇଁ, ଆଜି ତୁ ମତେ କ୍ଷୀରି ଖୁଆଇବା ଦରକାର ନାହିଁ, ମୁଁ ତତେ କ୍ଷୀରି ଖୁଆଇବି। ତୋ ଠାକୁ କ୍ଷୀରି ନେଇକି ଆସିଲା।
ଆରେ ଶୁଣ, ଆଜି ପା ତୋ ଜନ୍ମଦିନ। ତୋ ଜନ୍ମଦିନରେ ମୁଁ ସିନା ତତେ କ୍ଷୀରି ଖୁଆଇଦେବା କଥା।
ଆଜି କିନ୍ତୁ ଓଲଟି ଯିବ। ମୋ ଜନ୍ମଦିନରେ ମୁଁ ଗେଲି ଦିଦିକି କ୍ଷୀରି ତୋର ତାକୁ କ୍ଷୀରି ନେଇକି
କାଇଁ ଓଲଟିବ କହିଲୁ? ଆରେ ଶୁଣ, ଏ, ସୁମନ, ସୁମନ, କି ପିଲା ଇଏ! ଦେଖିଲ ତ, ସୁମନ ତା ନିଜ ବଡ଼ ଭଉଣୀ ପାଇଁ ମତେ ସେ କେତେ ଭଲ ପାଉଛି। ଆଉ ଏତେବେଳେ ତମେ କହୁଛ ତମେ ତା ଜୀବନ ଦୂରେଇ ତା ମନକୁ କଷ୍ଟ ଦବ।
ଦୀପାଲି, ତମେ ଯେତେ ଯାହା କହିଲେ ବି ମୋ ମନକୁ ମୁଁ ବୁଝେଇ ପାରୁନି। ଏ ସୁମନ କି ମୁଁ ଚିହ୍ନେ ନା କି ଜାଣେ ନା। ଯଦି ମୁଁ ଦୁନିଆରେ କାହାକୁ ଚିହ୍ନିଛି, ସିଏ ହେଉଛ କେବଳ ତମେ।
ଦିଦି। ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ ଭଉଣୀ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ।
ସତ?
ସତ।
ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି।
ହଁ, ପଚାର।
ସତ କହିବ?
ହଁ।
କେତେ ଦିନ, କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ଦେଖ ସୁମନ, ମୋ ନିଜ ଇଚ୍ଛାରେ ମୁଁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ଆମକୁ ଦୂରରେ ରହିବାକୁ ପଡ଼ିବ।
ଏ 6 ମାସ ଭିତରେ ମତେ ଭୁଲି ତମେ ଯଦି ଆଉ କାହାର ହେଇଯିବ?
ହଁ, ଆରେ ତମେ ଏମିତି କଣ କହୁଛ?
ମୁଁ ଯାହା କହୁଛି ଠିକ କହୁଛି। ଏ ଦୁନିଆର କୌଣସି ସ୍ୱାମୀକି କେବେ ବିଶ୍ୱାସ କରାଯାଇ ପାରିବନି। ଦେହ ଥାଏ ତାଙ୍କର ଗୋଟାଏ ନାରୀ ପାଖରେ, ଆଉ ମନ ଥାଏ ତାଙ୍କର ଆଉ ଗୋଟେ ନାରୀ ପାଖରେ। ନାଇଁ ନାଇଁ ସୁମନ, ତୁ ସେମିତି କାଇଁ